ମହାସ୍ନାନ ପରେ ଅଣସର ଘରେ ମହାପ୍ରଭୁ। ଅଣସର ଘରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ସେବା। ଆଉ ଏ ସେବା କରିଥାନ୍ତି ଦଇତାପତି। ଦଇତାପତି ସେବକମାନେ ହବିଷାନ୍ନ ସେବନ କରିବା ପରେ ମହାପ୍ରଭୁଙ୍କର ଏହି ସେବା କରିଥାନ୍ତି। ଘର ଚୁଲି ଜଳିବା ବାରଣ ଥିବାରୁ ହବିଷାନ୍ନ ପ୍ରସ୍ତୁତି ପାଇଁ ସ୍ୱତନ୍ତ୍ର ଚୁଲି ବି ତିଆରି ହୋଇଥାଏ। ହବିଷାନ୍ନ ପ୍ରସ୍ତୁତ କରି ପୁରା ପରିବାର ସେବନ କରିଥାନ୍ତି। ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ଦଇତାପତି ସେବକମାନେ ସ୍ନାନ ଶୌଚାଦି କାମ ଶେଷ କରିସାରିଥିଲେ। ତେବେ ସ୍ତ୍ରୀ, ପୁରୁଷ, ଛୁଆ ପିଲା ସମସ୍ତେ ନଖ ଚୁଟି ଏସବୁ ମଧ୍ୟ କାଟିଥିଲେ। ପରେ ସ୍ନାନ ସାରି ନିଷ୍ଠାର ସହ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହୋଇଛନ୍ତି। ଏହି ସମୟରେ ସେମାନେ ଅନ୍ନ ଗ୍ରହଣ ବି ବନ୍ଦ ରଖିଥିଲେ। ସେବାରେ ନିୟୋଜିତ ପୁରୁଷ ସେବକଙ୍କ ସହ ପୁରା ପରିବାର ମାସେ ଧରି ଶୁଦ୍ଧପୂତ ଜୀବନ ଅତିବାହିତ କରିବେ। ଆଉ ଏହି ସମୟରେ ଦଇତାପତି ସେବକଙ୍କ ଘରେ ଅଶୌଚ ପାଳନ ହୁଏ ନାହିଁ। ଏହି ସମୟରେ ଘରକୁ କୁଣିଆ ବି ଆସିବାକୁ ବାରଣ ରହିଛି ଏବଂ ମାସେ ଧରି ସେମାନେ ବେଳିକିଆ ବି ଖାଇଥାନ୍ତି। ରାତିରେ ମହାପ୍ରସାଦ ଖାଇବା ସହ ଶ୍ରୀମନ୍ଦିରରେ ଯେଉଁ ଚକଟା ଭୋଗ ହୋଇଥାଏ ତାକୁ ଖାଇଥାନ୍ତି। ଏଥିସହିତ ଅନେକ ବାରଣ ରହିଛି, ଘରକୁ କୁଣିଆ ଆସିବେନି, ସେମାନେ କାହାକୁ ଛୁଇଁବେନି, କୌଣସି ଜିନିଷକୁ କେହି ଛୁଇଁ ନଥାନ୍ତି, ଏସବୁ ଜିନିଷ ଏଥିରେ ମଧ୍ୟ ରହିଥାଏ। ତେବେ ବର୍ତ୍ତମାନ ସମୟରେ ଆମ ସହିତ ଭବାନୀ ଦାସ ମହାପାତ୍ର, ଯିଏକି ବରିଷ୍ଠ ଦଇତାପତି, ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଅନେକ କଥା ଶୁଣିବାକୁ ମିଳେ ଯେ ଯେତେବେଳେ ଆପଣମାନେ ଗୁପ୍ତ ସେବା ଯେତେବେଳେ ଆପଣମାନଙ୍କର ଆରମ୍ଭ ହୁଏ, ସେହି ସମୟରେ ଅନେକ ନିୟମ ସବୁ ପାଳନ କରିଥାନ୍ତି। ତ ଜାଣିବାକୁ ଚାହିଁବୁ, ଯେବେ ଦଇତା ପ୍ରବେଶ ଶ୍ରୀମନ୍ଦିରରେ ହୋଇଥାଏ ଏବଂ ସ୍ନାନ ପୂର୍ଣ୍ଣମୀ ଠାରୁ ଆପଣମାନେ କ'ଣ କ'ଣ ନୀତି ସବୁ ଫଲୋ କରନ୍ତି?
ଜୟ ଜଗନ୍ନାଥ।
ଆଜ୍ଞା।
ଦେଖନ୍ତୁ, ଆମେ କେଉଁ ଜନ୍ମରେ କେଉଁ ତପସ୍ୟା କରିଥିଲୁ, ମହାପ୍ରଭୁଙ୍କର ଏଇ ସେବା ପାଇଛୁ, ଦଇତାପତି କୂଳରେ ଜନ୍ମ ହେଇଛୁ। ଆମେ ମହାପ୍ରଭୁଙ୍କର ଯେଉଁ ଗୁପ୍ତ ନୀତି କାର୍ଯ୍ୟ କରାଯାଇଥାଏ, ତାର ପୂର୍ବରୁ ପ୍ରଥମେ ସ୍ନାନବେଦୀରେ ମହାପ୍ରଭୁ ସ୍ନାନ କଲା ପରେ ତାଙ୍କୁ ସେ ଜ୍ୱରରେ ଆକ୍ରାନ୍ତ ହୁଅନ୍ତି। ଜ୍ୱର ହେଲା ପରେ ସେ ଅଣବସର ଘରେ ମହାପ୍ରଭୁ 15 ଦିନ ସେଠି ଜ୍ୱରରେ ରୁହନ୍ତି। ତାଙ୍କର ସେବା କାର୍ଯ୍ୟ ଦଇତାପତି ପରିବାରର ଗୋଟେ ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଓନ୍ଲି ଜେଣ୍ଟସ୍ ସେମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସେବା କରନ୍ତି। ଗୋଟେ ଛୋଟ ଛୁଆ ସେ ଯେତେବେଳେ 21 ଦିନର ହେଇଯାଏ, ସେ ମହାପ୍ରଭୁଙ୍କର ଶରଣାଗତ ହେଇଯାଏ। ଆଉ ମହାପ୍ରଭୁଙ୍କ ସିଂହାସନରେ ଯେଉଁଠି ମହାପ୍ରଭୁ ଜ୍ୱରରେ ଥାଆନ୍ତି, ତାଙ୍କ ଚରଣ ତଳେ ଆମେ ସେଇ ଛୁଆକୁ ମହାପ୍ରଭୁଙ୍କ ସେବା କାର୍ଯ୍ୟରେ ରହିବା ପାଇଁ ସେଇ ଦିନଠୁ ଆମେ ତାଙ୍କ ପାଦ ତଳେ ରଖିଥାଉ। ଆଉ ସେ ମହାପ୍ରଭୁଙ୍କୁ ଚରଣ ସ୍ପର୍ଶ କରି ସେ ମହାପ୍ରଭୁଙ୍କୁ ସେଇ ଦିନଠାରୁ ସେବା କାର୍ଯ୍ୟରେ
ସଦସ୍ୟ, ଅର୍ଥାତ୍ 21 ଦିନ ପରେ ସେମାନେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେବେ, ଏଭଳି ଗୋଟିଏ ଆପଣମାନଙ୍କର ନିୟମ ରହିଛି। କିନ୍ତୁ ଗୋଟେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଥାଏ ଯେ ଯେହେତୁ ମହାପ୍ରଭୁ ଜ୍ୱରରେ ପଡ଼ିଥାନ୍ତି, ଆପଣମାନେ ଗୁପ୍ତ ସେବା କରନ୍ତି, ତ ସେଇ ସମୟରେ ଆପଣମାନେ ସବୁ କ'ଣ ନିୟମ କରିଥାନ୍ତି? ବା ଯେମିତି ଆପଣମାନେ ହବିଷାନ୍ନ ଖାଇଥାନ୍ତି, ଘରକୁ କେହି କୁଣିଆ ଆସନ୍ତିନି, କୌଣସି ଜିନିଷ ଆପଣ ଛୁଇଁ ପାରିବେନି, ଏଇସବୁ ନିୟମ ରହିଥାଏ।
ଆଜ୍ଞା, ଏଇଟା ଠିକ୍ କଥା। ଘରକୁ କେହି ବି କୁଣିଆ ସେଇ ସମୟରେ ଆସିପାରନ୍ତିନି। ଆଉ ଆମେ ଗୋଟେ ଭଳି ହବିଷାନ୍ନ ଘରେ ଭୋଜନ କରିଥାଉ, ଅନ୍ନପ୍ରସାଦ। ତାପରେ ଆମେ ରାତ୍ର ସମୟରେ ମହାପ୍ରଭୁଙ୍କୁ ଯେତେବେଳେ ସେବା କରିବା ପାଇଁ ଶ୍ରୀମନ୍ଦିରକୁ ଯାଉ, ଗୋଟିଏ ଧଳା ଗାମୁଛା ପିନ୍ଧିକି ଆମେ ଭିତରକୁ ଯାଉ, ମହାପ୍ରଭୁଙ୍କ ସେବା କରୁ। ଆଉ ସେଠାରେ ମହାପ୍ରଭୁଙ୍କର ଅଭଡ଼ା ମହାପ୍ରସାଦ ଖାଇଥାଉ। ଭିତରେ ଚକଟା ଭୋଗ ହେଇଥାଏ, ଯେଉଁଥିରେ କି ସର, ଖୁଆ, ଛେନା, କ୍ଷୀରା ସବୁ ମିଶ୍ରିତ ହୋଇ ଚକଟା ଭୋଗ ହେଇଥାଏ। ତାଙ୍କୁ ମହାପ୍ରଭୁଙ୍କୁ ଅର୍ପଣ କଲା ପରେ ଆମେ ସେଇଠାରେ ଭୋଜନ କରିଥାଉ। ତାହା ବାହାରକୁ ଆସିନଥାଏ। ସେଇ ମହାପ୍ରସାଦ ଆମେ ସେଇଠି ଖାଇ ସମସ୍ତ ଭାଇ ଯେତେ ଦଇତାପତି ସେବାୟତ ଛୋଟରୁ ବଡ଼ ଯାଏଁ ସମସ୍ତେ ମହାପ୍ରଭୁଙ୍କ ସାଙ୍ଗରେ ମହାପ୍ରଭୁ ଖାଇବେ, ସେଇ ପାଦ ତଳେ ଆମେ ବସି ସେଇ ତଳେ ଧୋଇକି, ସେ ଜାଗାକୁ ଧୋଇକି ଆମେ ସେଇ ତଳେ ଚକଟାକୁ ରଖି ମହାପ୍ରଭୁଙ୍କ ସାଙ୍ଗରେ ଆମେ ଭୋଜନ କରିଥାଉ। ସେ ସମୟ ସେ ଗୋଟେ ଅପୂର୍ବ ଦୃଶ୍ୟ।
ସେଇଟା ତ ବାହାରକୁ ଆସେ ନାହିଁ କି ପରିପ୍ରକାଶ ବି କରି ହୁଏ।
କିନ୍ତୁ ଆପଣଙ୍କ ଅନୁଭୂତି ମାଧ୍ୟମରେ ଆମେ ଜାଣିବୁ ଏବଂ ଦର୍ଶକମାନେ ମଧ୍ୟ ଜାଣିବେ ଯେ ବାସ୍ତବରେ ସେ ଅନୁଭୂତି କେମିତି ଥାଏ। ଚକଟା ଭୋଗ ପ୍ରଥମେ ଆପଣ ମହାପ୍ରଭୁଙ୍କୁ ସମର୍ପଣ କରନ୍ତି, ତାପରେ ସେଇଠି ଠାକୁରଙ୍କ ସହିତ ଖାଆନ୍ତି, ତ ସେ କେମିତି ଅନୁଭୂତି?
ଦେଖନ୍ତୁ, ଯେଉଁଭଳି ଭାବରେ ଜ୍ୱର ହେଲେ ଅନ୍ନପ୍ରସାଦ ନିଆଯାଏ ନାହିଁ, ଠିକ୍ ସେଇଭଳି ଭାବରେ ଆମ ମହାପ୍ରଭୁ ଅନ୍ନ ତ ଖାଆନ୍ତିନି, ପଟି ଦିଅଙ୍କୁ ଅନ୍ନ ଭୋଗ ହୋଇଥାଏ, ମୁଖ୍ୟ ଜଗନ୍ନାଥଙ୍କୁ ଅନ୍ନ ଭୋଗ ହୋଇନଥାଏ, ତାଙ୍କୁ ଚକଟା ଭୋଗ, ଫଳମୂଳ, ପଣସ, ଆମ୍ବ ଏଇଭଳି ବହୁତ ପ୍ରକାର ଜିନିଷ ମହାପ୍ରଭୁଙ୍କୁ ଭୋଗ ହୋଇଥାଏ, ତାକୁ ଆମେ ଭୋଜନ କରିଥାଉ। ଆଉ ସେ ସମୟର ଅନୁଭୂତି ପୁରା ସମ୍ପୂର୍ଣ୍ଣ ଅଲଗା। ଆମେ ମହାପ୍ରଭୁଙ୍କୁ ଜାଣୁ, ମହାପ୍ରଭୁ ଆମକୁ ଜାଣନ୍ତି, ସେଠି ଭକ୍ତ ଆଉ ଭଗବାନର ଗୋଟେ ମିଳନ ହୁଏ।
ମାନେ ଏମିତି ଫିଲ୍ ହେଇଛି ଯେ କିଏ ଜଣେ ନିଜର ଲୋକଙ୍କ ସହିତ ଆପଣ ବସିଛନ୍ତି, କାରଣ ବହୁତ ସମୟରେ ଏଭଳି ଅନୁଭୂତି ସମସ୍ତଙ୍କର ରହିଛି ଯେ ଯେହେତୁ ଆମେ କହୁ ଯେ ମାନବୀୟ ଲୀଳାଖେଳା ଠାକୁରଙ୍କର ରହିଛି, ଠାକୁରଙ୍କୁ ଜ୍ୱର ହେଉଛି, ତ ଆମେ ଦେଖିଛୁ ଲୋକଙ୍କୁ ମଧ୍ୟ ଜ୍ୱର ହୁଏ, ତ ଠିକ୍ ଯେମିତି ମାନବୀୟ ଲୀଳାଖେଳା କୁହାଯାଏ, ତ ଯେହେତୁ ଆପଣମାନେ ସେଇ ଗୁପ୍ତ ସେବା କରୁଛନ୍ତି, ବହୁତ ପାଖରୁ ତାଙ୍କର ସେବା କରିବାର ସୁଯୋଗ ପାଉଛନ୍ତି, ତ କେମିତି ଅନୁଭବ ହୁଏ?
ସବୁବେଳେ ମହାପ୍ରଭୁଙ୍କୁ ଡାକିବୁ, ମହାପ୍ରଭୁ
ମାନେ ବହୁତ ସମୟରେ ଗୋଟେ କ୍ୱେଶ୍ଚିନ୍ ଆସେ ସମସ୍ତଙ୍କ ମନରେ ଯେ ଠାକୁରଙ୍କୁ ଜ୍ୱର ହୋଇଥାଏ, ସେ ସମୟରେ ପୁରା ଦେହରେ ଖଇ ଫୁଟୁଥାଏ, ତ ଆପଣମାନେ ସେଟା ଅନୁଭବ କରନ୍ତି?
ଆଜ୍ଞା, ଏଇଟା ଠିକ୍ ସ୍ୱାଭାବିକ ଆଉ ଠିକ୍ କଥା। ଏଇଟା ସ୍ନାନବେଦୀ ଉପରେ ମହାପ୍ରଭୁ ସ୍ନାନ କଲା ପରେ ତା ପରଦିନ ମୁଁ ନିଜେ ଅନୁଭବ କରିଛି, ମହାପ୍ରଭୁଙ୍କୁ ବେକ ତଳକୁ ହାତରେ ଟଚ୍ କରିକି ଆମେ ଛୁଇଁଛୁ। ସବୁ ଠାକୁରଙ୍କର ଦେହ ଆଉ ଏଇ ବେକ ତଳ ବହୁତ ତାତିଥାଏ। ଇଭେନ୍ ସୁଭଦ୍ରାଙ୍କର ବି ଆମେ ଗତକାଲି ଛୁଇଁକି ଆଉ କିଛି ଦଇତା ଭାଇମାନେ ଆମେ ଦେଖିଲୁ, ତା ବି ମଧ୍ୟ ତାତିକି ରହିଥାଏ। ତ ଜ୍ୱର ହେବାଟା ମାନେ କନଫର୍ମ, ଆମେ ନିଜେ ଅନୁଭବ ବି କରିଛୁ। ଆଉ ଅନୁଭବ କଲା ପରେ ସେଠି ଆମକୁ ଏଇଆ ହିଁ ଅନୁଭବ ହୁଏ, ଆମେ ଯେଉଁ ମହାପ୍ରସାଦ ମହାପ୍ରଭୁଙ୍କୁ ଅର୍ପଣ କରୁ ଆଉ ଯାହା ପ୍ରସାଦ ମହାପ୍ରସାଦକୁ ଆମେ ଭୋଜନ କରୁ, ଆମେ କେବେ ଫିଲ୍ କରିନୁ। ଆମକୁ ଏଇଆ ଲାଗେ ଆମେ ଆମର ଆରାଧ୍ୟ ଆଉ ଆମର ଘରର ମୁଖ୍ୟ ସଦସ୍ୟ, ଆମେ ଆମ ପାଇଁ ସିଏ ସବୁ କିଛି। ଗୋଟେ ଭିତରେ ଏମିତି ଥାଏ, ମହାପ୍ରଭୁଙ୍କ ସହିତ ଆମେ ଫ୍ରେଣ୍ଡଲି ଚଳୁ ଆଉ ଆମେ ଆମର ଯେମିତି ମନ କଥା ନିଜର ପରିବାର ଆଗରେ ସେୟାର କରିପାରୁ, ସେଇଭଳି ମହାପ୍ରଭୁଙ୍କ ଆଗରେ ସେୟାର କରି ଆଉ ସେ ସମୟଟା ଆମେ ଏତିକି ଜାଣିଛୁ, ଆମ ମହାପ୍ରଭୁଙ୍କ କାନରେ ଯାହା ବି ଆମେ କହୁ ସେ ମହାପ୍ରଭୁ ଆମର ସେ କଥା ରଖନ୍ତି। ବହୁତ ଆତ୍ମୀୟତା ଲାଗେ ଆଉ ସେ କାର୍ଯ୍ୟ ବହୁତ ମାନେ ବହୁତ ଭଲ ଲାଗେ। ଆଉ ସେ ସମୟଟା ଆମେ ଅଲଗା ହିଁ, ଆମେ ଅଲଗା କିଛି ସବୁ ଭୁଲି ଯାଉ, ଆମେ କେବଳ ଆମ ମହାପ୍ରଭୁଙ୍କ ସହିତ ହିଁ ଆମର ସେ ସମୟଟା ହିଁ ଆମର ଯାଏ ଭିତରେ।
ଆଜ୍ଞା, ତ ସେ ଗୋଟେ ଆପଣମାନେ ବହୁତ ଆତ୍ମୀୟତା ବା ନିଜର ଲୋକ ସହିତ ରହିଲା ଭଳି ଆପଣମାନେ ଅନୁଭବ କରନ୍ତି। ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଆପଣମାନେ ଗୋଟିଏ ବେଳା ଖାଆନ୍ତି, ଶୁଦ୍ଧପୁତ ଭାବରେ ରୁହନ୍ତି, କାରଣ ଗତ ବର୍ଷ ମଧ୍ୟ ଆମେ ଯେତେବେଳେ ଏଇ ନ୍ୟୁଜ୍ କଭର କରିବାକୁ ଯାଇଥିଲୁ ବହୁତ ବାରଣ ଥିଲା, ମାନେ ଆମେ ଦଇତାପତିଙ୍କ ପାଖକୁ ଯେତେବେଳେ ଯାଇଥିଲୁ ସେମିତି ବାରଣ ଥିଲା, କୌଣସି ଜିନିଷ ଛୁଇଁବନି, ଘରକୁ କୁଣିଆ ଆସିବେନି, ତ କାହିଁକି ଏସବୁ ନିୟମ ପାଳନ କରାଯାଏ?
ଯେହେତୁ ଆଜ୍ଞା ଆମେ ମହାପ୍ରଭୁଙ୍କର ଯେ ଆମର ଆରାଧ୍ୟ, ଯେ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ଆମେ ତାଙ୍କ ସେବା କାର୍ଯ୍ୟ କରିବା ପାଇଁ ଯାଉଛୁ। ଇଏ ବହୁତ ଗୁପ୍ତର ସହିତ ଏଇ ସେବା କାର୍ଯ୍ୟ ଭିତରେ କାର୍ଯ୍ୟ କରାଯାଏ, ଏଇଟା କୌଣସି ପ୍ରଘଟ କରାଯାଏନି। ସେଥିପାଇଁ ସେ ସମୟରେ କାହା ସହିତ ନା ଆମେ ଏ ବିଷୟରେ ଆଲୋଚନା କରିପାରୁ ନା କୌଣସି ପରିବାରର ଯେଉଁମାନେ ରିଲେଟିଭ୍ସ ରହିଲେ ସେମାନେ ଆମ ଘରକୁ ଆସିପାରନ୍ତି, because ସେଇ ସମୟରେ ଆସିଲେ ସେ ବାହାରେ କ'ଣ ଖାଉଥିବେ ନ ଖାଉଥିବେ, ସେ ଆମକୁ ଛୁଆଁଛୁତି କରିପାରିବେ ନାହିଁ। ତାପରେ ଆମେ ସେ ଯଦି ଆମକୁ କିଛି ପଚାରିବେ ଆମେ ତ ତାଙ୍କୁ କିଛି କହିବି ପାରିବୁ ନାହିଁ। ତ ବହୁତ କଟକଣା ଥାଏ ସେଇ ସମୟରେ, ଆମକୁ ନା କିଏ ଛୁଇଁ ପାରନ୍ତି ନା ଆମ ପାହାଚ କିଏ ଉଠିକି ଭିତରକୁ ଆସିପାରନ୍ତି। ଆମେ କେବଳ ଗୋଟିଏ ଏମ୍ ଥାଏ, ଆମେ ସେଇ 15 ଦିନ ଭିତରେ ଆମର ମହାପ୍ରଭୁ ଯେଉଁ ଜ୍ୱରରେ ଅଛନ୍ତି ତାଙ୍କୁ କେମିତି ସୁସ୍ଥ କରିକି ଆମେ ରେଡ଼ି କରିବୁ, ଯଦ୍ୱାରା କି ନେତ୍ର ଉତ୍ସବ ହେବ ଆଉ ଭକ୍ତ ସମାଜ ଯେଉଁ ମହାପ୍ରଭୁଙ୍କଠୁ 15 ଦିନ ଦୂରରେ ଅଛନ୍ତି ତାଙ୍କୁ ଦର୍ଶନ କରିପାରୁନାହାନ୍ତି, ସେ କେଉଁଭଳି ଭାବରେ ଦର୍ଶନ କରିବେ 15 ଦିନ ପରେ।
ସେଥିପାଇଁ ଆମେ ମହାପ୍ରଭୁଙ୍କ କାର୍ଯ୍ୟରେ ହିଁ ଲାଗି ପଡ଼ିଥାଉ।
କୁହାଯାଏ ଭକ୍ତର ଭଗବାନ, କିନ୍ତୁ ଆପଣମାନେ ହେଉଛନ୍ତି ଭାଗ୍ୟବାନ ଯିଏକି ତାଙ୍କ ପାଖରେ ପ୍ରଭୁଙ୍କର ସେବା କରିବାର ସୁଯୋଗ ପାଇଛନ୍ତି।
ଆମେ ଅନ୍ୟ କିଛି ସେଇ ସମୟରେ
ଅତି ପାଖରୁ ମଧ୍ୟ ପ୍ରଭୁଙ୍କର, ଯେମିତି ଆପଣ କହିଲେ ଯେ ଏକାଠି ବସିକି ଆପଣମାନେ ଯେଉଁ ଚକଟା ଭୋଗ ଯେତେବେଳେ ଅର୍ପଣ କରାଯାଏ ତାପରେ ଖାଆନ୍ତି, ତ ଗୋଟେ ଘରର ସଦସ୍ୟ ଭଳି ଆପଣମାନେ ଅନୁଭବ କରନ୍ତି। ବହୁତ ବହୁତ ଧନ୍ୟବାଦ ଭବାନୀ ବାବୁ, ଆପଣ ଆମ ସହିତ ଯୋଡ଼ି ହେଲେ, ଆଲୋଚନା କଲେ। ଭବାନୀ ପ୍ରସାଦ, ଭବାନୀ ଦାସ ମହାପାତ୍ର ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆମେ ଆଲୋଚନା କରୁଥିଲେ ବରିଷ୍ଠ ଦୈତାପତିଙ୍କ ସହିତ ଯେ ଯେତେବେଳେ ଅଣସରରେ ପ୍ରଭୁ ଥାଆନ୍ତି ତ ସେତେବେଳେ କ'ଣ ସବୁ ନୀତିକାନ୍ତି ହେଇଥାଏ ବା ସେବାୟତମାନେ କେମିତି ଚଳିଥାନ୍ତି, ତାଙ୍କ ଘରେ ସବୁ କ'ଣ ନିୟମ ପାଳନ କରାଯାଏ, କ'ଣ ଅନୁଭୂତି ରହିଥାଏ, ସେ ନେଇ ସେ ଆମ ସହିତ ଆଲୋଚନା କରୁଥିଲେ।